ଦୀପୋ ଭବ, ଅତ୍ତ ହି ଅତ୍ତନୋ ନାଥ, ଅତ୍ତ ହି ଅତ୍ତନୋ ଗତି। ଆମମାନଙ୍କ ଭିତରୁ ବହୁତ ଜଣ ଜାଣିଥିବେ ଏଇ କଥାଟି କିଏ କହିଥିଲେ, ଆଉ ବହୁତ ଜଣ ଜାଣି ବି ନଥିବେ। ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ସୁମି କାୟାକଳ୍ପଙ୍କୁ। ଆଜି ଏଇ ଆଷାଢ଼ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏଇ ଦିନ ଆମ ଜୀବନରେ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରୁଛି। ଆଜିର ଏଇ ପବିତ୍ର ଦିନରେ ଗୌତମ ବୁଦ୍ଧ ବୋଧଗୟାର ସେଇ ବୋଧି ବୃକ୍ଷ ତଳେ ଏନଲାଇଟନମେଣ୍ଟକୁ, ବୋଧିତ୍ୱକୁ ପ୍ରାପ୍ତ ହୋଇଥିଲେ। ଆଉ ବୋଧଗୟାରୁ କିଛି ଦୂର ସାରନାଥରେ ଯାଇ ପାଞ୍ଚ ଜଣ ଶିଷ୍ୟଙ୍କୁ ସେଇ ବୋଧି ପ୍ରାପ୍ତି ଯେଉଁ କରିଥିଲେ, ତା ବିଷୟରେ ଶିକ୍ଷା ଦେଇଥିଲେ। ଅଷ୍ଟଶୀଳକୁ ଫଲୋ କରି ପ୍ରଜ୍ଞା କ୍ଷେତ୍ରକୁ ଯାଇ ସମାଧି ଲଗେଇ କିପରି ଭାବରେ ଆମେ ଆମର ସେଇ ଦୁଃଖକୁ ନିବାରଣ କରିପାରିବା, ସେଇ ବିଷୟରେ ଶିକ୍ଷା ଦେଇଥିଲେ। ବୁଦ୍ଧ ତାଙ୍କ ଶିକ୍ଷାରେ ବହୁତ ସୁନ୍ଦର ଭାବେ ଗୋଟିଏ ଜିନିଷକୁ ଆବିଷ୍କାର କରିଥିଲେ ଯେ ଆମ ଜୀବନରେ ଦୁଃଖ ରହିଛି, ଦୁଃଖର କାରଣ ରହିଛି, ଆଉ ସେ ଦୁଃଖକୁ ନିବାରଣ କରିବାର ମଧ୍ୟ ପଥ ରହିଛି। ତାକୁ ସେ ବହୁତ ସୁନ୍ଦର ଭାବରେ ମଧ୍ୟମ ମାର୍ଗ ଦ୍ୱାରା କିପରି ଭାବେ ଆମେ ଓଭରକମ୍ କରିପାରିବା ଆଉ ଗୋଟେ ଶାନ୍ତିପୂର୍ଣ୍ଣ ସୁଖଦ ଜୀବନ ବଞ୍ଚିପାରିବା, ସେ ବିଷୟରେ ଶିକ୍ଷା ଦେଇଥିଲେ। ତେଣୁ ଆଜିର ଏଇ ଦିନକୁ ବୁଦ୍ଧଙ୍କର ସେଇ ଶିକ୍ଷାକୁ ଧମ୍ମ କୁହାଯାଏ। ଆଜିର ଏଇ ଦିନକୁ ଆମେ ଧମ୍ମ ଚକ୍ର ପ୍ରବର୍ତ୍ତନ ଭାବରେ ମଧ୍ୟ ପାଳନ କରିଥାଉ। ଆମ ଭିତରୁ ବହୁତ ଲୋକ ଆ ବିଷୟରେ ମଧ୍ୟ ଜାଣିନଥିବେ, କାରଣ ଆମେ ବହୁତ ଜିନିଷ ଆମ ଜୀବନରେ ଡାଇଲ୍ୟୁଟେଡ଼ ଅବସ୍ଥାରେ ଶିକ୍ଷା ଗ୍ରହଣ କରୁଛୁ। ଆମ ସମସ୍ତଙ୍କର ଅଧିକାର ରହିଛି ବୁଦ୍ଧ ସାହିତ୍ୟକୁ ଜାଣିବା ଆଉ ତାକୁ ଜୀବନରେ ଉତାରିବା ପାଇଁ। ଆଉ ବୁଦ୍ଧ ସାହିତ୍ୟ, ବୁଦ୍ଧଙ୍କର ସେଇ ଟିଚିଂ ଏତେ ସୁନ୍ଦର ଆଉ ଏତେ ସରଳ, ଯାହାକି ଜନମାନସକୁ ଗୋଟେ ଶାନ୍ତି ସମୃଦ୍ଧିର ଜୀବନ ବଞ୍ଚିବାରେ ଅଧିକାରୀ ବନେଇଥାଏ। ତେଣୁକରି ତ ବୁଦ୍ଧଙ୍କର ସେଇ ଶିକ୍ଷାକୁ ଗ୍ରହଣ କରି ଆମ ଦେଶ ଆଗରୁ ବିଶ୍ୱଗୁରୁ ଭାବେ ପରିଚିତ ଥିଲା। ଆମ ଦେଶରେ ନାଳନ୍ଦା, ତକ୍ଷଶିଳା ଭଳି ୟୁନିଭର୍ସିଟି ଥିଲା। ବୁଦ୍ଧଙ୍କର ସେଇ ଶିକ୍ଷା ଆମକୁ ଏନଲାଇଟମେଣ୍ଟ କରିବା ସହିତ ସମସ୍ତ ଜନମାନସକୁ ଗୋଟେ ପିସଫୁଲ୍ ଜୀବନ ବଞ୍ଚିବା ସହିତ, ଶାନ୍ତିର ଜୀବନ ବଞ୍ଚିବାର ସହିତ ସମୃଦ୍ଧିର ପଥରେ ଅଗ୍ରସର କରିବାରେ ବହୁତ ଭାବେ ସହାୟକ ହୋଇଥାଏ ଆଉ ସୋସାଇଟିକୁ ମଧ୍ୟ ସମୃଦ୍ଧିର ପଥରେ ଅଗ୍ରସର କରିବାରେ ବହୁତ ଭାବେ ସହାୟକ ହୋଇଥାଏ। ତେଣୁକରି ତ ଆମ ଦେଶର ପ୍ରଧାନମନ୍ତ୍ରୀ ଆଜି ଯଦି ବିଦେଶ ଗସ୍ତରେ ଯାଉଛନ୍ତି, ତ ବହୁତ ଗର୍ବର ସହିତ ସେ କହୁଛନ୍ତି, "ମୁଁ ବୁଦ୍ଧଙ୍କ ଦେଶରୁ ଆସିଛି।" ଆଉ ତାଙ୍କର ସେଇ ବାର୍ତ୍ତା ପୁରା ବିଶ୍ୱକୁ ଶାନ୍ତି, ମୈତ୍ରୀ, କରୁଣାର ସହିତ ସମୃଦ୍ଧିର ପଥରେ ଅଗ୍ରସର କରିବା ସହିତ ପ୍ରକୃତିକୁ କିପରି ଭାବେ ଆମେ ସଂରକ୍ଷଣ କରିବା, ତାହା ମଧ୍ୟ ଶିକ୍ଷା ଦେଇଥାଏ। ବୁଦ୍ଧଙ୍କର ସେଇ ଶିକ୍ଷା ରାସନାଲ, ଲଜିକାଲ ଆଉ ପୁରା ବିଶ୍ୱକୁ, ପୁରା ଜନମାନସକୁ ଏକଜୁଟ କରିବା ସହିତ ଶାନ୍ତି, ମୈତ୍ରୀ ଆଉ କରୁଣାର ସହିତ ଆଗକୁ ନେବାକୁ ବହୁତ ସହାୟକ ହେଇଛି। ଆଣ୍ଡ ଆମେ ପ୍ରକୃତିକୁ କିପରି ଭାବେ ଜାଣିବା ଆଉ ତା ସହିତ କିପରି ଭାବେ ଜଡ଼ିତ ରହିବା, ସେ ବିଷୟରେ ମଧ୍ୟ ଶିକ୍ଷା ଦେଇଛି। ଆମେ ଯଦି ବୁଦ୍ଧଙ୍କର ଟିଚିଂକୁ ପଢ଼ିବା, ନିଶ୍ଚିତ ଭାବେ ଜାଣିପାରିବା ପ୍ରକୃତି ଆମ ଜୀବନରେ କିପରି ଭାବେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଆଜି ଆମ ଦେଶ ଜି20କୁ ଲିଡ଼୍ କରୁଛି। 19ଟି ଦେଶ ମଧ୍ୟରେ କିପରି ଭାବେ ଶିକ୍ଷା, ସ୍ୱାସ୍ଥ୍ୟ, ଏନଭାରମେଣ୍ଟାଲ ଡେଭଲପମେଣ୍ଟ ଆଉ ଫାଇନାନ୍ସିଆଲ ଡେଭଲପମେଣ୍ଟ ହେଇପାରିବ, ସେଇ ଦିଗରେ କାର୍ଯ୍ୟରତ ଅଛି। ବୁଦ୍ଧଙ୍କର ଏଇ ଶିକ୍ଷାକୁ ଯଦି ଆମେ ଭଲ ଭାବେ ଜାଣିବା ଆଉ ଅନୁକରଣ କରିବା, ତେବେ କେବଳ ନିଜ ଦେଶ ନୁହଁ, ପୁରା ବିଶ୍ୱକୁ ଆମେ ପୁଣି ଥରେ ଶିଖେଇ ଦେଇପାରିବା କିପରି ଭାବେ ଶାନ୍ତିପୂର୍ଣ୍ଣ ଭାବେ, ସମୃଦ୍ଧିର ସହିତ, ଫାଇନାନ୍ସିଆଲ ଷ୍ଟାବିଲିଟିର ସହିତ, ଗୋଟେ ହେଲ୍ଦି ଏନଭାରମେଣ୍ଟ ସହିତ ଆମେ ଜୀବନକୁ ନିର୍ବାହ କରିପାରିବା ଆଉ ପୁଣି ଥରେ ଆମେ ବିଶ୍ୱଗୁରୁ ହେବାର ସେଇ ସୌଭାଗ୍ୟକୁ ପାଇପାରିବା। ବୁଦ୍ଧ ଜଣେ ଅଦ୍ଭୁତ ଆଉ ଅନନ୍ୟ ଗୁରୁ ଥିଲେ। ତାଙ୍କର ସେଇ ଶିକ୍ଷା କେବଳ ଗୋଟିଏ ମଣିଷ ନୁହଁ, ପୁରା ବିଶ୍ୱକୁ ଶାନ୍ତିପୂର୍ଣ୍ଣ ସମୃଦ୍ଧ ଜୀବନ ବଞ୍ଚିବାରେ ସହାୟକ ହେଇଛି ଏବଂ ହେବ ମଧ୍ୟ। ଆମେ ଗୁଡ଼ାଏ ଗୁରୁ ଆଉ ଶିକ୍ଷକଙ୍କର କଥା ଶୁଣୁଛୁ, ଗୁଡ଼ାଏ ସ୍କୁଲ ୟୁନିଭର୍ସିଟିରେ ପଢ଼ୁଛୁ, ବହୁତ ଜିନିଷ ଜାଣି ମଧ୍ୟ ବହୁତ ଜିନିଷକୁ ଆମେ ଅନୁକରଣ କରୁନାହୁଁ। କିନ୍ତୁ ମୋର ଅନୁରୋଧ ବନ୍ଧୁମାନେ, ସେଇ ଶିକ୍ଷାକୁ ଜାଣନ୍ତୁ, ଅନୁକରଣ କରନ୍ତୁ। ସ୍ପେଶାଲି ବୁଦ୍ଧଙ୍କର ସେଇ ଶିକ୍ଷାକୁ ଜାଣନ୍ତୁ, ଅନୁଭବ କରନ୍ତୁ ଆଉ ନିଜ ଜୀବନକୁ ସମୃଦ୍ଧ କରିବାରେ, ଶାନ୍ତିପୂର୍ଣ୍ଣ ଜୀବନ ବଞ୍ଚିବାର ଗୋଟେ ଅଧିକାରୀ ହୁଅନ୍ତୁ। ଜୀବନରେ ଅନେକ ଝଡ଼ ଝଞ୍ଜା ଆସିଥାଏ, ମାନସିକ ଶାରୀରିକ ସ୍ତରରେ ବହୁତ କନଫ୍ଲିକ୍ଟ ଆସିଥାଏ। ଗୋଟେ ଭଲ ଶିକ୍ଷା ହିଁ ଆମକୁ ସେଇ କନଫ୍ଲିକ୍ଟକୁ ଓଭରକମ୍ କରି ଗୋଟେ ଶାନ୍ତିପୂର୍ଣ୍ଣ ଜୀବନ ବଞ୍ଚିବାର ଅଧିକାରୀ ବନେଇଥାଏ। ବୁଦ୍ଧଙ୍କର ସେଇ ଟିଚିଂକୁ ଜାଣନ୍ତୁ। ମୈତ୍ରୀ, କରୁଣା, ଶାନ୍ତି, ସମାନତା ତାକୁ ଥରେ ଜାଣିଲା ପରେ, ଅନୁକରଣ କଲା ପରେ ଆମେ ଜାଣିପାରିବା ସେଇ ମଧ୍ୟମ ମାର୍ଗକୁ ଫଲୋ କରି କିପରି ଭାବେ ଗୋଟେ ଶାନ୍ତିପୂର୍ଣ୍ଣ ଜୀବନ ବଞ୍ଚିପାରିବା। ଯେତେ ସବୁ କନଫ୍ଲିକ୍ଟ ରହିଛି, ସମସ୍ୟା ରହିଛି, ତାକୁ କିପରି ଭାବେ ଅତି ସହଜ ଆଉ ସରଳ ଉପାୟରେ ଆମେ ସମାଧାନ କରିପାରିବା ଆଉ ନିଜକୁ, ନିଜ ପରିବାରକୁ, ପୁରା ବିଶ୍ୱକୁ ସେଇ ଦ୍ୱିଧାରୁ ବାହାର କରିପାରିବା। ପିସ୍ ଆଣ୍ଡ ସଷ୍ଟେନେବିଲିଟି ଇଣ୍ଟରଲିଙ୍କଡ ଥାଏ। ବୁଦ୍ଧଙ୍କର ଶିକ୍ଷା ଆମକୁ ଗୋଟେ ଶାନ୍ତିପୂର୍ଣ୍ଣ ଜୀବନ ବଞ୍ଚିବା ସହିତ ପ୍ରତିଟି ଷ୍ଟକ୍ ହୋଲ୍ଡର ଫ୍ରମ୍ ଲୋକାଲ ଲେବୁଲରୁ ଗ୍ଲୋବାଲ ଲେବୁଲ ଆଉ ପ୍ରତିଟି ଲିଡରକୁ ସେ ଗାଇଡ଼ କରିଥାଏ କିପରି ଭାବେ ସମୃଦ୍ଧିର ସହିତ ଆଗକୁ ବଢ଼ିବା, ନିଜକୁ ଆମେ ସମୃଦ୍ଧ କରିବା ସହିତ ପୁରା ବିଶ୍ୱରେ ଶାନ୍ତି, ମୈତ୍ରୀ, କରୁଣାର ସେଇ ଭାବନାକୁ ଜାଗ୍ରତ କରି ପୁରା ବିଶ୍ୱକୁ ନିଜ ପରିବାର ଭଳି ଟ୍ରିଟ୍ କରିବା। ବସୁଧୈବ କୁଟୁମ୍ବକମ୍, ଏଇ ଯେଉଁ ପ୍ରସଙ୍ଗକୁ କିପରି ଭାବେ ଆମେ ସତ ବୋଲି ପ୍ରୁଭ୍ କରିପାରିବା, ତାହା ମଧ୍ୟ ଶିକ୍ଷା ଦେଇଥାଏ। ଯେକୌଣସି ଗୁରୁ କିମ୍ବା ଶିକ୍ଷକଙ୍କର କଥାକୁ ବ୍ଲାଇଣ୍ଡ ଭାବେ ଫଲୋ ନ କରି ତାକୁ ପ୍ରଥମେ ନିଜ ଜୀବନରେ ଉତାରନ୍ତୁ, ଜାଣନ୍ତୁ ସେ ଆପଣମାନଙ୍କ ପାଇଁ କେତେ ଦୂର ସଠିକ୍। ଏହା ହେଉଛି ବୁଦ୍ଧଙ୍କର ଗୋଟିଏ ଅଦ୍ଭୁତ ଶିକ୍ଷା। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। If you feel it's make some sense, then ନିଜର ସାଙ୍ଗ ସାଥୀ, ପରିବାର ବର୍ଗ ଆଉ ନିଜ ଗ୍ରୁପ୍ ସହିତ ସେୟାର କରନ୍ତୁ। ଆପଣମାନଙ୍କର ଅଧିକାର ଅଛି ଏଇ ବୁଦ୍ଧଙ୍କର ଶିକ୍ଷାକୁ ଜାଣିବା ପାଇଁ, ଧମ୍ମଚକ୍ର ପ୍ରବର୍ତ୍ତନ ବିଷୟରେ ଜାଣିବା ପାଇଁ, ଗୁରୁ ପୂର୍ଣ୍ଣିମାକୁ ପୁରା ଉତ୍ସାହର ସହିତ ପାଳନ କରିବା ପାଇଁ। ଏଇ ରକମର ଭିଡ଼ିଓ ଦେଖିବା ପାଇଁ ସୁମି କାୟାକଳ୍ପମ ସହିତ ଜଡ଼ିତ ରୁହନ୍ତୁ। ତାକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ, ହସୁଥାନ୍ତୁ। ପୁଣି ଥରେ ଦେଖାହେବ। ନମସ୍କାର।